ଗଞ୍ଜାମ କରୋନା ଯୋଗୁଁ ଗଞ୍ଜାମ ଜିଲ୍ଲା ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ଏବଂ ୟାର ଯେଉଁ ବିଗୁଡ଼ୁଥିବା ସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯିବ, ଏଥିପାଇଁ ଗଞ୍ଜାମ ଜିଲ୍ଲାକୁ ପୁଣି ପଠାଗଲା ଡାକ୍ତରୀ ଟିମ୍। ଜିଲ୍ଲାକୁ 33 ଜଣ MBBS ଡାକ୍ତର ଏବଂ 33 ଜଣ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ପଠାଯାଇଛି। ସେଭଳି 100 ଜଣ ଆୟୁଷ ଡାକ୍ତରଙ୍କୁ ଜିଲ୍ଲାକୁ ପଠାଯାଇଛି। ଏଥିସହିତ ଗୋଟିଏ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଓଡ଼ିଶା ପ୍ରଶାସନିକ ସେବାର 5 ଜଣ ଅଧିକାରୀଙ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି। 32 ଜଣ ଟ୍ରେନି ରାଜସ୍ୱ ସେବା ଅଧିକାରୀଙ୍କୁ ବି ଜିଲ୍ଲାକୁ ପଠାଯାଇଛି। ପୂର୍ବରୁ 2 IAS ଏବଂ 6 ବରିଷ୍ଠ OS ଅଧିକାରୀଙ୍କୁ ପଠାଯାଇଥିଲା। ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ଏବଂ ଯେତେବେଳେ ସୁରଜିତ, ଗୋଟେ ବଡ଼ ଯେତେବେଳେ ପଦକ୍ଷେପ ନେଉଛନ୍ତି ସରକାର, ଯେତେବେଳେ ଦେଖାଯାଉଛି ଯେ ଗଞ୍ଜାମର ଯେଉଁ ସ୍ଥିତି ବିଗୁଡ଼ିଥିବା ସ୍ଥିତିକୁ କୌଣସି ପ୍ରକାର ନିୟନ୍ତ୍ରଣକୁ ଅଣାଯାଇ ପାରୁନାହିଁ, ଏଠିକାର ଅମାନିଆ ଲୋକ ହୁଅନ୍ତୁ ବା ଏଠିକାର ଯେଉଁଭଳି ହାରରେ ମୃତ୍ୟୁ ସଂଖ୍ୟା କୁହନ୍ତୁ ବା କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଆୟୁଷ ଡକ୍ଟରଙ୍କୁ ଜିଲ୍ଲାକୁ 33 ଜଣ MBBS ଆଉ 33 ଜଣ ଲାବୋରେଟୋରୀ ଟେକ୍ନିସିଆନକୁ ଅଧିକ ପଠାଯାଇଛି, 100 ଜଣ ଆୟୁଷ ଡକ୍ଟରଙ୍କୁ ପଠାଯାଇଛି, 6 ଜଣ ଯଦି କୁହାଯାଇପାରିବ 5 ଜଣ OS ଅଧିକାରୀଙ୍କୁ ମଧ୍ୟ ପଠାଯାଇଛି, 32 ଜଣ ଟ୍ରେନି ରାଜସ୍ୱ, ଗୋଟେ ବଡ଼ ଟିମ୍ ପଠାଯାଇଛି ମୋଟାମୋଟି ଭାବରେ କହିବାକୁ ଗଲେ। ଏବଂ ଏଇ ନେଇକି ଗୋଟେ ବଡ଼ ସୂଚନା ବା ଆମେ କହିପାରିବା ଏଇ ଗୋଟେ ସଫଳତାର ସହିତ ବର୍ତ୍ତମାନ କୋଭିଡ ପରିଚାଳନା କରିହେବ ସେଠି।
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ପରିସ୍ଥିତି ଦିନକୁ ଦିନ ଯେଭଳି ଭାବେ ସଙ୍ଗୀନ ହେବାରେ ଲାଗିଛି, ଭୟଙ୍କର ସ୍ଥିତି ଆଡ଼କୁ ମୁହାଁଉଛି, ସେହି ସମୟରେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର କଥା କୁହନ୍ତୁ, ବଡ଼ ବଡ଼ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି। ବର୍ତ୍ତମାନ 1335 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 44 ଜଣଙ୍କର ମଧ୍ୟ ମୃତ୍ୟୁବରଣ ହୋଇ, ତେଣୁ କିଭଳି ଭାବେ ଜିଲ୍ଲାରେ ଏ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ କରୋନା ଆକ୍ରାନ୍ତରେ କିଭଳି ଭାବେ ବ୍ରେକ୍ ଲଗାଯାଇପାରିବ, ସେ ତେଣୁ ରାଜ୍ୟ ସରକାର ଏକ ବଡ଼ ଡାକ୍ତର ଟିମ୍ ମଧ୍ୟ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି 33 ଜଣ MBBS ଡାକ୍ତର ଏବଂ 33 ଜଣ ଲାବୋରେଟୋରୀ ଟେକ୍ନିସିଆନ୍, 5 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ 32 ଜଣ ରାଜସ୍ୱ ସେବା ଅଧିକାରୀ ସହିତ ଆୟୁଷ ଡାକ୍ତରଙ୍କ ପଠାଇବାର ବ୍ୟବସ୍ଥା କରିଛନ୍ତି। ତା ସହିତ ଜିଲ୍ଲା ଚିକିତ୍ସାଳୟ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରାଥମିକ ଚିକିତ୍ସା କେନ୍ଦ୍ର କଥା କୁହନ୍ତୁ, ସେଥିରେ କିଭଳି ଭାବେ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସକୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ନିଗମ କର୍ତ୍ତୃପକ୍ଷ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଯାହାକୁ ଜ୍ୱର ହେବ ସେଥିପାଇଁ 8ଟି ମେଡ଼ିକାଲର ବ୍ୟବସ୍ଥା କରାଯାଇଛି, ଯେଉଁଠିକି 24 ଘଣ୍ଟିଆ ଚିକିତ୍ସାର ବ୍ୟବସ୍ଥା କରାଯାଇଛି ଏବଂ ଟେଲି ନମ୍ବର ମଧ୍ୟ ଗୋଟେ ଟେଲି ଚିକିତ୍ସା ପାଇଁ ମଧ୍ୟ ନମ୍ବର ମଧ୍ୟ ଜାରି କରାଯାଇଛି। ତ ଆମେ ବିଭିନ୍ନ ସମୟରେ ଦେଖୁଥିଲେ ଯେ ଦୋକାନ ଗୁଡ଼ିକରେ କିଭଳି ଭାବେ ଅମାନିଆଙ୍କ ଭିଡ଼ ଜମୁଥିଲା। ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି, ଦେଖନ୍ତୁ, ଇଏ ହେଉଛି ସେଇ ମାର୍କେଟ ଯାହାର ଅସ୍ଥାୟୀ ମାର୍କେଟ ରହିଛି। କିଭଳି ଭାବେ ଜିଲ୍ଲା ପ୍ରଶାସନ ଏଠି ବ୍ୟାରିକେଡ଼ ପକାଇଛନ୍ତି, ଯାହାଫଳରେ କି ଆଜି ଟିକେ ବଜାର ଗୁଡ଼ିକରେ, ଦୋକାନ ଗୁଡ଼ିକରେ ଲୋକଙ୍କର ଟିକେ ନିୟନ୍ତ୍ରଣ ରହିଛି। କିନ୍ତୁ ଆଉ ଗୋଟେ କଥା କହିପାରିବା, ମୁଁ କ୍ୟାମେରା ପର୍ସନ ଟିକେ କହିବି, ରାସ୍ତାର ଟିକେ ଦୃଶ୍ୟ ଦେଖିବା ପାଇଁ କହିବି। ରାସ୍ତାରେ ଦେଖନ୍ତୁ କିଭଳି ଭାବେ ଯଦି ଦୋକାନରେ ନିୟନ୍ତ୍ରଣ ରହିଛି, ତଥାପି ରାସ୍ତାରେ ଯାତାୟାତ ଲୋକଙ୍କର ରହିଛି। ସେଇ ଗାଡ଼ି, ମୋଟରସାଇକେଲ, ଅଟୋ, କାର୍ ସବୁ ଯିବା ଆସିବା କରୁଛି। ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ କଟକଣା କରିଥିଲେ ଯେ ଯାନବାହନ ଚଳାଚଳ କରିପାରିବ ନାହିଁ, ବ୍ରହ୍ମପୁର ସହର ସିଲ୍ ରହିଛି, ତଥାପି ସଂଖ୍ୟାରେ ଲୋକଙ୍କ ଯିବା ଆସିବା ବିଚରଣ କରୁଥିବାର ଦେଖିବାକୁ ମିଳିଛି। ତ ଏଠୁ ସ୍ପଷ୍ଟ ହୋଇପଡ଼ୁଛି ଯେ ଜିଲ୍ଲା ପ୍ରଶାସନ ଯେଉଁ କଟକଣା ଜାରି କରୁଛନ୍ତି, ଲୋକେ କେତେ ମାନୁଛନ୍ତି। ଏ ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମେୟ ହେଉଛନ୍ତି ଯେ ଅମାନିଆମାନେ କିଭଳି ଭାବେ ନିୟମକୁ ଫୁ କରୁଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ଏବେ ବି ଯଦି ଚେତି ନାହାନ୍ତି କୁହାଯାଇପାରିବ ଏବଂ ଏତେ ଯେଉଁ ଗୋଟେ ଟିମ୍, ବଡ଼ ଟିମ୍ ଯାଇଛି, ଆମେ ସୁରଜିତ ଆଶା କରିବା ଇଏ ନେଇକି ନିଶ୍ଚିତ ଭାବରେ ଅନେକ କିଛି ପଦକ୍ଷେପ ଆଗକୁ ମଧ୍ୟ ନିଆଯିବ ଏବଂ ଇଏ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ଦରକାର। ବାରମ୍ବାର ଏକଥା ଆମେ ଆମ ଗଣମାଧ୍ୟମ ଜରିଆରେ ବା ଚ୍ୟାନେଲ ମାଧ୍ୟମରେ ଆମେ ଦେଖେଇ ଚାଲିଛେ ଏବଂ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଗୋଟେ କଡ଼ା ବାର୍ତ୍ତା ସାଧାରଣଙ୍କ ପାଖରେ ପହଞ୍ଚୁଛି। ଏବଂ ଯେତେବେଳେ ଗଞ୍ଜାମରେ ଯଦି କୁହାଯାଇପାରିବ ସୁରଜିତ, ଯେତେବେଳେ ଯେତିକି ରାଜ୍ୟରେ ରହୁଛନ୍ତି କରୋନା ପଜିଟିଭଙ୍କ ସଂଖ୍ୟା 30ରୁ ଅଧିକ ପ୍ରତିଶତ କେବଳ ହିଁ କେବଳ ଗଞ୍ଜାମରୁ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କୁହାଯାଇପାରିବ ଗୋଟେ ବଡ଼, ଏବଂ ସେଠି ସବୁ ଅମାନିଆ କୋଭିଡ ହସ୍ପିଟାଲ ବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଭାଗିଯିବା, ପଳେଇ ଯିବା ଡରରେ ସବୁ କିଛି ଆମେ ଦେଖିପାରୁଛେ। ଯଦି କୁହାଯାଇପାରିବ ଗଞ୍ଜାମ ଜିଲ୍ଲାରେ ସିଲ୍ ତ କରିଦିଆଯାଇଛି, କିନ୍ତୁ ୟା ସତ୍ତ୍ୱେ ବି କରୋନାକୁ ନିୟନ୍ତ୍ରଣକୁ ଅଣାଯାଇ ପାରୁନି। ତେଣୁ କ'ଣ କୁହାଯାଇପାରିବ, ଜିଲ୍ଲା ପ୍ରଶାସନ କ'ଣ ଅଧିକ କହୁଛି? ଏତେ ବଡ଼ ଟିମ୍ ଗଲେ କିଛି ନାହିଁ, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ ଆମେ ଦେଖିପାରିବୁ ତୃଣମୂଳ ସ୍ତରରେ?
ହଁ, ନିଶ୍ଚିତ ରୂପେ ଯେଉଁ ବଡ଼ ଟିମ୍, ଡାକ୍ତର ଟିମ୍ ପଠାଇବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର, ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସେ ଟିମ୍ ନାହାନ୍ତି, ଯାହାକି ଜିଲ୍ଲାପାଳ ସୂଚନା ଦେଉଥିଲେ। ତ ସମ୍ଭବତଃ ଆଜି ପହଞ୍ଚିପାରେ ବୋଲି ଜିଲ୍ଲାପାଳ ମଧ୍ୟ ଆଶା ପ୍ରକଟ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଦେଖିବା, ଯେଉଁ କଥା କୁହାଯାଉଛି ଗ୍ରାମାଞ୍ଚଳରେ, ବିଶେଷ କରି ଜିଲ୍ଲାପାଳ ପୂର୍ବରୁ ମଧ୍ୟ କହିଛି, ଗ୍ରାମାଞ୍ଚଳରେ ଏବେ 19% ଆକ୍ରାନ୍ତ ରହିଛନ୍ତି, 81% ପୁରାପୁରି କରୋନା ମୁକ୍ତ ହୋଇଛି। କିନ୍ତୁ ଚିନ୍ତା ବଢ଼େଇଛି ସହରାଞ୍ଚଳମାନଙ୍କରେ। ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଜିଲ୍ଲାର ବିଭିନ୍ନ ସହରାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳରେ କାହିଁକି ଆକ୍ରାନ୍ତ ସଂଖ୍ୟା ବଢ଼ୁଛି ତାକୁ ଯଥେଷ୍ଟ ପ୍ରକାର ଗୁରୁତ୍ୱ ଦିଆଯାଇଛି ଏବଂ ବିଭିନ୍ନ ଘର ଘର ବୁଲି ମଧ୍ୟ ଲୋକଙ୍କର ମଧ୍ୟ ସ୍କ୍ରିନିଂ ହେଉଛି ଏବଂ ଟେଷ୍ଟ ମଧ୍ୟ କରାହେଉଛି। 2,29,000ରୁ ଅଧିକ ଲୋକଙ୍କର ହେଲ୍ଥ ସ୍କ୍ରିନିଂ କରାଯାଇଛି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ, ଯେଉଁଭଳି ଭାବେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଆହୁରି କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ସେ ମଧ୍ୟ ବ୍ୟବସ୍ଥା କରିଛନ୍ତି, ମେଡ଼ିକାଲର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଆଉ ଗୋଟେ କଥା କୁହାହେଉଛି ଯେ ବ୍ରହ୍ମପୁର ଆମ୍ବ ମାର୍କେଟ ନିକଟରେ 500 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରର ମଧ୍ୟ ବ୍ୟବସ୍ଥା କରାହେଉଛି, ଯାହାକି ଦିନେ ଦୁଇ ଦିନ ଭିତରେ ଏହାର ବ୍ୟବସ୍ଥା କରାଯିବ। ଏଭଳି ବଡ଼ ବଡ଼ ଏବଂ ବିଶେଷ କରିକି ବହୁ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଇତିଶ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା, ଆମ ସହିତ ଯୋଡ଼ି ହୋଇଥିଲେ ବ୍ରହ୍ମପୁରରୁ। ଏବଂ ଗଞ୍ଜାମରେ ଯେତେବେଳେ ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚି, ସ୍ଥିତି ସଙ୍ଗୀନ ନେଇକି ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଡାକ୍ତରୀ ଟିମ୍ କେବଳ ନୁହେଁ, ବରିଷ୍ଠ ଅଧିକାରୀମାନଙ୍କୁ ପଠାଯାଇଛି, ଟ୍ରେନି ରାଜସ୍ୱ ସେବା ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାକୁ ପଠାଯାଇଛି। ପୂର୍ବରୁ 6 ବରିଷ୍ଠ ଓଏସ୍ ଅଧିକାରୀ ଏବଂ 2 ଆଇଏସ୍ ଅଧିକାରୀଙ୍କୁ ମଧ୍ୟ ପଠାଯାଇଥିଲା। ଏବଂ ଏବେ ବର୍ତ୍ତମାନ ଆୟୁଷ ଡକ୍ଟର କୁହନ୍ତୁ, ଟେକ୍ନିସିଆନ୍, ଲ୍ୟାବ୍ ଟେକ୍ନିସିଆନ୍ କୁହନ୍ତୁ ବା ଏମବିବିଏସ୍ ଡକ୍ଟର କୁହନ୍ତୁ, ଜିଲ୍ଲାକୁ ତ ଯାଇଛନ୍ତି। 100ରୁ ଅଧିକ ଯଦି କୁହାଯାଇପାରିବ ଡକ୍ଟରୀ ଟିମ୍ ମଧ୍ୟ ବର୍ତ୍ତମାନ ଖାଲି ଦେଖିବାକୁ ମିଳିଲା, ୟାର ଦେଖିବାକୁ ବାକି ରହିଲା ୟାର ସୁଫଳ କେତେ ଆମେ ଦେଖିପାରିବୁ ଗ୍ରାଉଣ୍ଡ ଜିରୋରେ।